ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝର ଆନୁକୂଲ୍ୟରେ ଆଜି ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ପଞ୍ଚାୟତବାସୀ ଆସି ନିଜର ଆଖି ପରୀକ୍ଷା କରିଥିଲେ। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 12ଟା 30 ପର୍ଯ୍ୟନ୍ତ ଲୋକେ ନିଜର ଆଖି ପରୀକ୍ଷା କରିଥିଲେ। ମୋତିଆବିନ୍ଦୁ ଚିହ୍ନଟ ପରେ ତାଙ୍କୁ ମାଗଣାରେ ଅସ୍ତ୍ରୋପଚାର ପାଇଁ ଭୂମିକା ଚକ୍ଷୁ ହସ୍ପିଟାଲ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଥିଲା।
ମୋର ପରିଚୟ, ମୁଁ ଆମ ଘର ସିଂହପୁର, ମୋ ନାଁ ରମେଶ ଚନ୍ଦ୍ର ସାହୁ, ପଞ୍ଚାୟତ ନିକଟସ୍ଥ। ଆଜି ଯେଉଁ ଚକ୍ଷୁ ଚିକିତ୍ସା ର ପାଇଁ ଆସିଛନ୍ତି ଆମର କେଉଁଝର ଭୂମିକା ହସ୍ପିଟାଲରୁ, ତାଙ୍କ ପାଖରେ ଦେଖାଇବା ପାଇଁ ଆସିଛି ଏବଂ ଦେଖେଇଲି। ଦେଖାଇବା ପରେ ମୋତେ ଅପରେସନ୍ କରିବା ପାଇଁ କହୁଛନ୍ତି। ମୁଁ ଯିବି, ଅପରେସନ୍ ଆଜି ମୋର ହେବ।
କେତେ ମାତ୍ରାରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ମାତ୍ରାଟା କେତେ ଅଛି ମୁଁ ତ ଜାଣିନାହିଁ।
ଆପଣ କେତେ ଖୁସି ଅଛନ୍ତି?
ହଁ, ସେଥିରେ ମୁଁ ବହୁତ ଖୁସି ଆଉ ଯିବା ପାଇଁ ଏବଂ ଯିବି ଆଉ।
ଆମେ ହେଲୁ ଭୂମିକା I hospital, କେନ୍ଦୁଝରରୁ ଆସିଛୁ। ଆମର ଚର୍ଚ୍ଚ ଛକ ପାଖରେ ଅଛି। ତ ଏଇଟା ହେଲା ଗୋଟେ ମୋତିଆବିନ୍ଦୁ ଚିହ୍ନଟ ଶିବିର। ଏଥିରେ ଆମେ କ'ଣ ନା ପେସେଣ୍ଟମାନଙ୍କୁ ମାଗଣାରେ ସୁବିଧାରେ ଆମେ ସେବା ଯୋଗାଇ ଦେଉଛୁ। ତାପରେ ମୁଁ ହେଲି ବିଦ୍ୱତ ମହାନ୍ତ, ମୁଁ ହେଲି ଗୋଟେ ଅପ୍ଟୋମେଟ୍ରିଷ୍ଟ। ଆଉ ଆମେ ଗାଁ ଗାଁକୁ ଯାଇକି, ଆମ ସବୁ ଷ୍ଟାଫ୍ ଯାଆନ୍ତି, ଆମ ଟିମ୍ ଅଛି, ଆମେ ଯାଇକି ସେମାନଙ୍କୁ ରୋଗୀମାନଙ୍କୁ ସୁବିଧାରେ ସେବା ଯୋଗାଇ ଦେଉଛୁ। ଆଉ
କେତେ ଜଣ ପଞ୍ଜୀକରଣ କରିଛନ୍ତି?
ଆଜିର ପଞ୍ଜୀକରଣ ହେଇଛି 13-14 ଜଣ ହେଇଛନ୍ତି। ସେଥିରୁ ଆମେ ସିଲେକ୍ଟ କରିଛୁ, ପାଞ୍ଚ ଜଣଙ୍କୁ ସିଲେକ୍ଟ କରିଛୁ। ଆଉ ଯେଉଁମାନଙ୍କର ମୋତିଆବିନ୍ଦୁ ବ୍ୟତୀତ ଆଉ କିଛି ହେଇଛି ଆଖିରେ, ତ ତାଙ୍କୁ ଆମେ ରେଫର୍ କରୁଛୁ ଆମ ହସ୍ପିଟାଲକୁ। ସେଠି ଆମେ ତାଙ୍କୁ ସେବା ଯୋଗାଇ ଦେବୁ।
କ'ଣ କ'ଣ ସେବା ଯୋଗାଇ ଦେବେ?
ଯେମିତିକି ଧର ଆଖିରେ ତାଙ୍କର କାହାର ଚାଳିଶିଆ ଧରିଛି, ବୁଝିଲେ କି, କାହାର ଆଉ କ'ଣ ଇନଫେକ୍ସନ୍ ହେଇଛି, ତ ସେଗୁଡ଼ା ଆମେ ସେଇଠି ହସ୍ପିଟାଲକୁ ଗଲେ ସେଇଠି ଆମେ ତାଙ୍କର ଟେଷ୍ଟିଂ କରେଇକି ତାଙ୍କୁ ମେଡ଼ିସିନ ପତ୍ର ଦେବା ଆଣୁ କରୁ। ଆଉ ଆମର ଯେଉଁଦିନ କ୍ୟାମ୍ପ ହୁଏ, ତାର 2 ଦିନ 3 ଦିନ ଭିତରେ ପେସେଣ୍ଟ ଗଲେ ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ ଫିସ୍ ଆଉ ଡକ୍ଟର ଯେଉଁ ଦେଖନ୍ତି ସେଗୁଡ଼ା ଆମେ ଫ୍ରିରେ ଯୋଗାଇ ଦେଉ। ତାପରେ ମେଡ଼ିସିନ ଯାହା ଲାଗେ କି ଚଷମା ଧର ଯାହାର ଲାଗିବ, ଚାଳିଶିଆ ଧରିଥିବ, ତ ତାଙ୍କର ସେମାନେ ଖାଲି ଚଷମାଟା ପେ କରିକି ଆଣନ୍ତି, ଆଉ ନହେଲେ ସବୁ।
ବାଂଶପାଳରୁ ରିପନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।